କାହିଁକି ଭାବିଲେ ଆପଣ ବ୍ରଡକାଷ୍ଟର ହେବେ? ଏହା ପଛରେ କାରଣ କ'ଣ ରହିଥିଲା?
ସେଇଟା ତ ମୁଁ ଯେତେବେଳେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ମୋର ସିନେମାଟୋଗ୍ରାଫିରେ କୋର୍ସ କଲି, ସେତେବେଳେ ମୁଁ ଭାବିଥିଲି କିଛି ମୁଭି କରିବି ସେ ଟାଇପ୍ର, ବଟ୍ ଡେଷ୍ଟିନି କିଛି ଅଲଗା ଥିଲା। ମୁଁ ଏମିତି ଡେଲି ଯାଇଥିଲି, ମୋର କିଛି କଣ୍ଟାକ୍ଟ ଥ୍ରୁରେ ମୋତେ ESPNରେ କିଛି ଫ୍ରିଲାନ୍ସିଂ କାମ ମିଳିଗଲା। ଆଉ ତାପରେ ସେଇଟା ଧୀରେ ଧୀରେ ମୋର ସେମିତି ବି ସ୍ପୋର୍ଟସ୍ ପାଇଁ ଟିକେ ଇଣ୍ଟରେଷ୍ଟ ଥିଲା ଆଗରୁ, ତ ମୁଁ ଟ୍ରାଏ କଲି, ଯଦି ମୁଭି ପାଇଁ ଟ୍ରାଏ କରିଥାନ୍ତି, ଏଠି let's try for sports. ତ ସ୍ପୋର୍ଟସରେ ଟ୍ରାଏ କଲା ପରେ ଧୀରେ ଧୀରେ ଗୋଟେ ଏକ୍ସାଇଟମେଣ୍ଟ ଆସିଲା କି ମୁଁ ସ୍ପୋର୍ଟସରେ ହିଁ ମୋ କ୍ୟାରିୟରଟାକୁ ବନେଇବି। ତ ସେମିତି ଚାଲିଲା। ESPNରେ କିଛି ଦିନ ମୋତେ ଜଏନିଂ ପାଇଁ ବି କହିଲେ କିଛି ଦିନ କାମ କରିବା ପରେ, ତ ସେଇଠୁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଆଜ୍ ଏ ବ୍ରଡକାଷ୍ଟର।
ଓକେ, କ୍ରିକେଟ ଖେଳ ଏମିତି ଏକ ଖେଳ ଯାହାକୁ ଦେଖିବା ପାଇଁ ବିଶ୍ୱର କ୍ରୀଡ଼ା ପ୍ରେମୀମାନେ ପାଗଳ ପ୍ରାୟ। ଅନେକ ଷ୍ଟାଡିୟମରେ କ୍ରିକେଟର ମଜା ନେଇଥାନ୍ତି ତ ଆହୁରି ଅନେକ ଟିଭି ପରଦାରେ କ୍ରିକେଟକୁ ଦେଖିଥାନ୍ତି। କିନ୍ତୁ ଟିଭି ପରଦାରେ କ୍ରିକେଟକୁ ଦେଖାଇବା ପଛର ନାୟକ ଜଣେ ଓଡ଼ିଆ ପୁଅ, ଯିଏକି ଆଜି ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜର ନାଁ କମାଇଛନ୍ତି। ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ପ୍ରସନ୍ନ ପ୍ରଧାନ, ବ୍ରଡକାଷ୍ଟର। ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ଓକେ, କାହିଁକି ଭାବିଲେ ଆପଣ ବ୍ରଡକାଷ୍ଟର ହେବେ? ଏହା ପଛରେ କାରଣ କ'ଣ ରହିଥିଲା?
ସେଇଟା ତ ମୁଁ ଯେତେବେଳେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ମୋର ସିନେମାଟୋଗ୍ରାଫିରେ କୋର୍ସ କଲି, ସେତେବେଳେ ମୁଁ ଭାବିଥିଲି କିଛି ମୁଭି କରିବି ସେ ଟାଇପ୍ର, ବଟ୍ ଡେଷ୍ଟିନି କିଛି ଅଲଗା ଥିଲା। ମୁଁ ଏମିତି ଡେଲି ଯାଇଥିଲି, ମୋର କିଛି କଣ୍ଟାକ୍ଟ ଥ୍ରୁରେ ମୋତେ ESPNରେ କିଛି ଫ୍ରିଲାନ୍ସିଂ କାମ ମିଳିଗଲା। ଆଉ ତାପରେ ସେଇଟା ଧୀରେ ଧୀରେ ମୋର ସେମିତି ବି ସ୍ପୋର୍ଟସ୍ ପାଇଁ ଟିକେ ଇଣ୍ଟରେଷ୍ଟ ଥିଲା ଆଗରୁ, ତ ମୁଁ ଟ୍ରାଏ କଲି, ଯଦି ମୁଭି ପାଇଁ ଟ୍ରାଏ କରିଥାନ୍ତି, ଏଠି let's try for sports. ତ ସ୍ପୋର୍ଟସରେ ଟ୍ରାଏ କଲା ପରେ ଧୀରେ ଧୀରେ ଗୋଟେ ଏକ୍ସାଇଟମେଣ୍ଟ ଆସିଲା କି ମୁଁ ସ୍ପୋର୍ଟସରେ ହିଁ ମୋ କ୍ୟାରିୟରଟାକୁ ବନେଇବି। ତ ସେମିତି ଚାଲିଲା। ESPNରେ କିଛି ଦିନ ମୋତେ ଜଏନିଂ ପାଇଁ ବି କହିଲେ କିଛି ଦିନ କାମ କରିବା ପରେ, ତ ସେଇଠୁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଆଜ୍ ଏ ବ୍ରଡକାଷ୍ଟର।
ଓକେ, ଆପଣ କେବେ ଫିଲ୍ମରେ ଟ୍ରାଏ କରିଛନ୍ତି?
ଫିଲ୍ମ ପାଇଁ ମୁଁ ବହୁତ ଟ୍ରାଏ କରିଛି। ମୁଁ ବମ୍ବେରେ 6 ମାସ ଯାଇକି ଥିଲି। ବହୁତ ଗୁଡ଼ିଏ ଭଲ ଭଲ ଡିଓପିଙ୍କ ସହିତ ଦେଖା କରିଛି, ତାଙ୍କୁ ମୁଭି ପାଇଁ ଆପ୍ରୋଚ୍ ବି କରିଛି, ବଟ୍ ତା ଭିତରେ ମୁଁ ଡେଲି ପଳେଇ ଆସିଲି। ତାଙ୍କର କିଛି ରେସ୍ପନ୍ସ ସେମିତି ଆସିନଥିଲା। ମୁଁ କହିଲି ଡେଲିରେ କିଛି ସୁଟ୍ ଥିଲା, ସେଇଟା କମ୍ପ୍ଲିଟ୍ କରିକି ଆସିବି। ତା ଆଗରୁ ମୋତେ ESPNରେ ଅପରଚ୍ୟୁନିଟି ମିଳିଗଲା। ତ ସେ ଡ୍ରିମ୍ଟା ସେଇଠି ରହିଗଲା ମୁମ୍ବାଇରେ। ମୁଁ ଡେଲିରେ ESPNରେ ମୋ କ୍ୟାରିୟରଟା ଷ୍ଟାର୍ଟ ହେଇଗଲା।
ଓକେ, ଆପଣଙ୍କୁ ESPN opportunity କେମିତି ମିଳିଲା?
ଯେମିତି ମୁଁ କହିଲି, ମୁଁ ESPNରେ ଗୋଟେ କଣ୍ଟାକ୍ଟ ଥ୍ରୁରେ ମୁଁ କିଛି ସୁଟ୍ କରିବାକୁ ଯାଇଥିଲି। ତାଙ୍କର ଏମିତି ନର୍ମାଲ କିଛି ପ୍ରୋଗ୍ରାମିଂ ସୁଟ୍ ଥିଲା, ତ
ମାନେ ଆପଣଙ୍କ କାର୍ଯ୍ୟ ଦ୍ୱାରା ସେମାନେ ପ୍ରଭାବିତ ହେଲେ?
ସେଇଟା ମୋଷ୍ଟଲି ଏମିତି ଆମର ପ୍ରୋଗ୍ରାମିଂ ସୁଟ୍ ଥିଲା, ଯେମିତି ଶୋଜ୍ ୱୋଜ୍ ହୁଏ ସେ ଟାଇପ୍ର। ସ୍ପୋର୍ଟସ୍ ରିଲେଟେଡ୍ କିଛି ନଥିଲା, ସ୍ପୋର୍ଟସର ପ୍ରୋଗ୍ରାମିଂ ଶୋଜ୍ ଥିଲା। ତ ତାଙ୍କ କାମ ଭଲ ଲାଗିଲା। ତାପରେ ସେ ମୋତେ 4-5 ମାସ ଏମିତି ଡାକିଲେ ଆଜ୍ ଏ ଫ୍ରିଲାନ୍ସର। ତ କିଛି ଦିନ କଲା ପରେ ସେମାନେ ମୋତେ ଜଏନ୍ କରିବା ପାଇଁ ବି କହିଲେ। ତ ଇଣ୍ଟରଭ୍ୟୁଜ୍ ଏସବୁ ହେଲା। ତ ଜଏନ୍ କଲା ପରେ ମୋ ଜର୍ଣ୍ଣି ଆଜ୍ ଏ ବ୍ରଡକାଷ୍ଟର ସେଇଠୁ 2008ରୁ ଷ୍ଟାର୍ଟ ହେଇଗଲା।
ଓକେ।